अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ବଡ଼ ଭାଇଙ୍କ ଝିଅକୁ ମର୍ଡର କରିଛନ୍ତି, ଏ କଥାକୁ ଆପଣ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରିବାର କ'ଣ ଅଛି ଆଜ୍ଞା, ଇଏ ହିଁ ମର୍ଡର କରିଛି। ନାଇଁ।
କ'ଣ ହେଲା ଆପଣଙ୍କର ଏଜେ? ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ।
ନା, ଦରକାର ନାହିଁ। ଛାଡ଼ିବିନି, ଜମାରୁ ଛାଡ଼ିବିନି। ଯେଉଁ ଲୋକ ପାଇଁ ଆଜି ଏତେ ସବୁ ଘଟଣା ଘଟୁଛି, ତାକୁ ମୁଁ ଜମାରୁ ଛାଡ଼ିବିନି ନା।
ଏଜେ, କ'ଣ ହେଇଛି?
ହଁ, କିଛି ନାହିଁ, ସରି। ଶୋଇପଡ଼, ଶୋଇପଡ଼।
ଏଜେ, ପ୍ଲିଜ୍ କୁହନ୍ତୁ ନା କ'ଣ ହେଇଛି?
ମୋତେ ନିଦ ଲାଗୁନି। ଯେଉଁ ଲୋକ ମୋ ନିଦ ହଜେଇଛି, ଯେପର୍ଯ୍ୟନ୍ତ ସିଏ ମୋତେ ନ ମିଳିଛି, ମୋ ଆଖିକୁ ନିଦ ଆସିବନି। ଆଉ ସେଇ କଥା ଭାବି ଭାବି ମୁଣ୍ଡ କଣ ହେଇଯାଉଛି।
ଦେଖନ୍ତୁ, ମୁଁ ବାମ୍ ଲଗେଇ ଦଉଛି, ଆରାମ ଲାଗିବ।
ନା, ଦରକାର ନାହିଁ।
ଏଜେ, ଆପଣ ୟାକୁ ଲଗେଇ ଦିଅନ୍ତୁ, ଆପଣଙ୍କ ମୁଣ୍ଡ ବିନ୍ଧା କମିଯିବ। ଶୋଇଯାଆନ୍ତୁ। ଶୁଣନ୍ତୁ, ମୁଁ ଜାଣିଛି ଆପଣ ତାକୁ ବହୁତ ଖୋଜୁଛନ୍ତି। ଆପଣଙ୍କ ମନର ଶାନ୍ତି ପାଇଁ ସେ ଲୋକ ଆପଣଙ୍କ ସାମ୍ନାକୁ ଆସିବା ନିହାତି ଦରକାର। ଯେ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ନ ମିଳିଯାଇଛି, ସେ ପର୍ଯ୍ୟନ୍ତ ଆପଣ ଶାନ୍ତିରେ ରହିପାରିବେନି, ଏକଥା ମୁଁ ଜାଣେ। ସେଇଥିପାଇଁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଯାହା ହବ ଦେଖାଯିବ, ଭଗବାନ ଅଛନ୍ତି। ଯଦି ମୁଁ ନ କହିବି, ତାହେଲେ ମୁଁ ଆପଣଙ୍କୁ ଏମିତି କଷ୍ଟରେ ଦେଖିପାରିବିନି। ସବୁ କଥା ଲୁଚେଇ ଆପଣଙ୍କୁ ଧୋକା ଦେବାର ଉଦ୍ଦେଶ୍ୟ ମୋର ନାହିଁ। ସେଇଥିପାଇଁ ଆଜି ମୁଁ ଆପଣଙ୍କୁ ସବୁ କଥା କହିଦେବି। ଏ ଯେ ଏସବୁ କଥା ଆପଣଙ୍କୁ କହିବା ପାଇଁ ମୁଁ ବହୁତ ଥର ଚେଷ୍ଟା କରିଛି, ହେଲେ ଏସବୁ କଥା କହିଦେଲେ କାଳେ ଆପଣଙ୍କ ରାଗର ଶିକାର ହେଇ ମୁଁ ଆପଣଙ୍କୁ ହରେଇ ବସିବି, ସେଇଥିପାଇଁ ମୁଁ ଡରି ଯାଇଥିଲି, ଯୋଉଥିପାଇଁ ମୁଁ ଏସବୁ କହୁନଥିଲି।
ମାନିନୀ, କ'ଣ ହେଲା? କାନ୍ଦୁଛ କ'ଣ ପାଇଁ? ଆରେ, ଖାଲି କାନ୍ଦିଲେ କ'ଣ ହବ? କ'ଣ ହେଲା ତ କୁହ।
ମା ମତେ ପୂଜାରେ ଏ ଶାଢ଼ୀ ପିନ୍ଧିବା ପାଇଁ କହିଥିଲେ, ହେଲେ ଏ ଶାଢ଼ୀ ସାରା କାଳି ଲାଗିଯାଇଛି। ଏବେ ମୁଁ କ'ଣ ପିନ୍ଧିବି? ପୂଜା ପାଇଁ ସମୟ ହେଇଯାଉଛି, ଆଉ ଏପଟେ ଏସବୁ ଗଡ଼ବଡ଼। ମୁଁ ଭଗବାନଙ୍କ ରାଣ ଖାଇ କହୁଛି ଯେ ମତେ ଆପଣ ବିଶ୍ୱାସ କରନ୍ତୁ, ଏଥରକ ମୁଁ ସତରେ କିଛି ବି କରିନି। ଆପଣ ବୁଝିପାରିବେନି, ମତେ ବହୁତ ଖରାପ ଲାଗୁଛି। ମା ମୋ ପାଇଁ ପୂଜା ରଖିଥିଲେ, ଆଉ ସିଏ ଦେଇଥିବା ଶାଢ଼ୀ ମୁଁ ଯଦି ପୂଜାରେ ନ ପିନ୍ଧି ପାରିବି, ତାହେଲେ ତାଙ୍କୁ କେତେ ଖରାପ ଲାଗିବ।
ମାନିନୀ, କାନ୍ଦ ବନ୍ଦ କର।
ଆରେ କହୁଛି ପା, କାନ୍ଦ ବନ୍ଦ କର। ମାନେ ପ୍ଲିଜ ଚୁପ୍ ରୁହ। କାନ୍ଦନି, ଏଥିରେ କାନ୍ଦିବାର କୌଣସି କଥା ହିଁ ନାହିଁ। ମୋ ମାଆଙ୍କୁ ବୁଝେଇଦେବି। ଆଉ ସେମିତିରେ ବି ପୂଜା ଧାର୍ଯ୍ୟ ସମୟରେ ଆରମ୍ଭ ହେବ, ସେ ଚିନ୍ତା କରନି।
କିନ୍ତୁ ମା ତ ମତେ ପୂଜାରେ ଏଇ ଶାଢ଼ୀ ପିନ୍ଧିକି ଆସିବା ପାଇଁ କହିଥିଲେ। ମୁଁ ଏବେ ତାଙ୍କୁ କଣ କହିବି?
ମାନିନୀ, ସବୁ ସମସ୍ୟାର ସମାଧାନ କାନ୍ଦିବା ନଥାଏ। କାମ୍ ଡାଉନ୍। ମୋ ସାଙ୍ଗରେ ଆସ, ଆସ।
କୁଆଡ଼େ?
ଆସ। କାନ୍ଦନି, ଏଠି ଛିଡ଼ା ହେଇଥାଅ।
ରହିଥାନ୍ତେ ପଛେ ଆମେ ଚିହ୍ନା ହେଇ ଚିହ୍ନା ହେଇ ଏ ଦୂର।
ନିଅ।
ଏସବୁ?
ଏସବୁ ମୋ ମୟୂରୀଙ୍କର ଶାଢ଼ୀ ଆଉ କିଛି ଜୁଏଲେରୀ। ଭାବିଥିଲି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁକୁ ସାଇତିକି ରଖିବି।
ପ୍ରେମ ତୋର ବୋଧେ ମୋର
ବଟ୍ ଆଜି ମୁଁ କହୁଛି, ଏକୁ ତମେ ନିଅ, ପିନ୍ଧ।
ହାତ
ଏକୁ ପିନ୍ଧିବାର ଦେଖିଲେ ମା ତମକୁ କିଛି ପ୍ରଶ୍ନ ପଚାରିବେନି। ନିଅ।
ମୁଁ ସାରୂପ ତୋରକୁ ତୁ ତୋପେ ଢଳ ଢଳ।
କିନ୍ତୁ ଏ ଯେ ଆପଣ ମନ ଦୁଃଖ କରିବେନି ତ?
ତୋତେ ରଖି
ନା।
ମନେ।
ମାନିନୀ, କାହାକୁ କ'ଣ ମିଳିବ, କାହାକୁ କ'ଣ ନ ମିଳିବ, ସେସବୁ ଆମ ହାତରେ ନଥାଏ। ଆଉ ଏବେ ଯେତେବେଳେ ତମ ହାତରେ ଏସବୁ ଅଛି, ତା ମାନେ ଏସବୁ ଉପରେ ତମର ହକ୍ ଅଛି। ବୁଝିପାରିଲ? ଆଉ ବେଶୀ ଭାବନି, ପିନ୍ଧିଦିଅ ଆଉ ରେଡ଼ି ହେଇଯାଅ। ମୁଁ ତମକୁ ବାହାରେ ୱେଟ୍ କରିଛି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।